ରିଲାଏନ୍ସ ଏଜୁକେସନ୍ ସେଣ୍ଟର ଉପରେ ଚଢ଼ାଉ କରି ପୁଲିସ ସାଉଁଟିଥିବା ବିଶେଷ ଆପତ୍ତିଜନକ କାଗଜପତ୍ର ତଦନ୍ତକୁ ମଜବୁତ ଖୋରାକ ଯୋଗାଇଛି। ମାଳମାଳ ଫର୍ଜି ସାର୍ଟିଫିକେଟକୁ ମାଳମାଳ ଅଭିଯୁକ୍ତ। ଏହି ରାକେଟର ଚେର ଆହୁରି ଲମ୍ବିଥିବା ସୂଚନା ମିଳିଛି। ଯେତେ ଯେତେ ଖୋଳା ଚାଲିଛି, ସେତେ ସେତେ ବାହାରୁଛି। ଆହୁରି ଅନେକ ବାହାରିବା ସ୍ପଷ୍ଟ ହେବାରେ ଲାଗିଛି। ପୁଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ନକଲି ସାର୍ଟିଫିକେଟ୍ ମାମଲାର ମୂଳରୁ ଶେଷ ଯାଏ ପହଞ୍ଚିବା ପାଇଁ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମ ଟିମ୍ ଏ ସମ୍ପର୍କିତ ଆର୍ଥିକ ନେଣଦେଣରେ ଯାଞ୍ଚ କରିବ। ଦ୍ୱିତୀୟ ଟିମ୍ ଘଟଣାରେ ସାଇବର ଆନାଲିସିସ୍ କରିବ। ତୃତୀୟ ଟିମ୍ ୟୁପି ଓ ଅନ୍ୟାନ୍ୟ ସ୍ଥାନକୁ ଯାଇ ଅନୁସନ୍ଧାନ କରିବ ଓ ଚତୁର୍ଥ ଟିମ୍ ରାଜ୍ୟ ଭିତରେ ରେଡ୍ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଫର୍ଜି ସାର୍ଟିଫିକେଟ୍ କାରବାରର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ତାଙ୍କ ପାର୍ଟନର ଆଲୋକ ଉଦ୍ଗାତାଙ୍କ ସହ 19 ଜଣ ଅଭିଯୁକ୍ତଙ୍କୁ ଏହି ମାମଲାରେ ଗିରଫ କରି ବଲାଙ୍ଗୀର ପୋଲିସ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି। ତେବେ ନକଲି ସାର୍ଟିଫିକେଟ୍ର ମାଷ୍ଟର ମାଇଣ୍ଡଙ୍କ ସହ କାହାର କାହାର ଲିଙ୍କ ରହିଛି, ଦେଶର କେଉଁ କେଉଁ ୟୁନିଭର୍ସିଟି ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରୁ କିଏ କିଏ ଏହି ମାମଲା ସହ ଜଡ଼ିତ ଅଛନ୍ତି, ବିଭିନ୍ନ ଦପ୍ତରରୁ ଆସୁଥିବା ଭେରିଫିକେସନ୍ ଡକ୍ୟୁମେଣ୍ଟସକୁ କେମିତି ବାଟବଣା କରି ଫର୍ଜି ଭେରିଫିକେସନ୍ ରିପୋର୍ଟ ପ୍ରଦାନ କରାଯାଉଥିଲା, ଏଠାରୁ ଜାଲ୍ ସାର୍ଟିଫିକେଟ୍ ନେଇ କିଏ କିଏ କେଉଁ ବିଭାଗରେ ଚାକିରି କରୁଛନ୍ତି, ଏହି କାରବାରରେ ଦଲାଲ ଭାବେ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏବେ ଏ ସମସ୍ତ ଦିଗକୁ ବଲାଙ୍ଗୀର ପୋଲିସ କଡ଼ା ନଜର ରଖି ଜବର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏପରିକି ଫର୍ଜି ସାର୍ଟିଫିକେଟ୍ ବିକ୍ରି କରି ଏହି କାରବାରର ମାଷ୍ଟର ମାଇଣ୍ଡ ମନୋଜ ହାତେଇଥିବା ଜାଗା ଜମି, ବ୍ୟାଙ୍କ ବାଲାନ୍ସକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ନିକଟରେ ମାଳମାଳ ଅପରାଧଖୋର ଅପରାଧୀଙ୍କୁ ଗିରଫ କରି ବିଶେଷ ଚର୍ଚ୍ଚାକୁ ଆସିଥିଲା ବଲାଙ୍ଗୀର ପୁଲିସ। ବହୁ ସଂଖ୍ୟାରେ ଅପରାଧୀଙ୍କ ବେଆଇନ ଗଡ଼ ଭାଙ୍ଗି ଅପରାଧୀ ଜଗତରେ ଆତଙ୍କ ମଧ୍ୟ ସୃଷ୍ଟି କରିଥିଲା। ଏତିକି ବେଳେ ଦେଶୀ ବିଦେଶୀ କୁଚିଆ ମଦ ବେପାରୀ ପୁଲିସ ପଞ୍ଛାରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପୁଣି ଆହୁରି କମାଲ ଦେଖିଥିଲା ବଲାଙ୍ଗୀର ପୁଲିସ। ଏକାଥରକୁ 37 ଜଣ ବେଆଇନ କଫ୍ ସିରପ୍ ମାଫିଆ ଓ କୁଚିଆଙ୍କୁ ଗିରଫ କରି ପାଖାପାଖି 13,000 ଏସ୍କପ୍ କଫ୍ ସିରପ୍ ବୋତଲ ସିଜ୍ କରିଥିଲା ଓ କୋଲକାତା ଯାଏଁ ଲମ୍ବିଥିବା ଏହାର ଚେରକୁ ଉପାଡ଼ିବାରେ ସମର୍ଥ ପ୍ରଦର୍ଶନ କରିପାରିଥିଲା। ତେବେ ନକଲି ସାର୍ଟିଫିକେଟ୍ ରାକେଟରେ ସାମିଲ ମାଳମାଳ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇଥିବା ବେଳେ ଏହି ମାମଲାରେ ଘମାଘୋଟ ତଦନ୍ତ ଜାରି ରଖିଥିଲା ବଲାଙ୍ଗୀର ପୁଲିସ।